ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଲା ବଡ଼ ଆୱାର୍ଡ। ସେପଟେ ରାଜନୀତି ଓ ସମାଜ ସେବାରେ 25 ବର୍ଷ ଧରି ନିଜକୁ ଉତ୍ସର୍ଗ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। ଏବେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ଆୱାର୍ଡରେ ସମ୍ମାନିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ପ୍ରଶଂସାରେ ଶତମୁଖ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ କଲେ ତାରିଫ। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ପୂର୍ବ ୟୁରୋପରେ ଫସିଥିବା ବାଂଲାଦେଶୀ ଛାତ୍ରଙ୍କୁ ଉଦ୍ଧାର କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଦକ୍ଷେପକୁ ସେ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ଆଜିଠାରୁ ଲଗାତାର 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆସୁଛି ଗୋଟିଏ ଥରକେ ଦୁଇଟି ଲଘୁଚାପ। ଏହାରି ପ୍ରଭାବରେ ଆଜିଠାରୁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଭରିବେ କର୍ମଚାରୀଙ୍କ ଟଙ୍କା। ସେପଟେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପିଏଫ୍ ଆକାଉଣ୍ଟ ଧାରକଙ୍କ ଖାତାରେ ଟଙ୍କା ଭରିପାରନ୍ତି। ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉପରେ ସୁଧ ପାଇବା ପାଇଁ ପିଏଫ୍ ଆକାଉଣ୍ଟଧାରୀମାନେ ଅପେକ୍ଷା କରିଛନ୍ତି। ସରକାର ପିଏଫ୍ ଖାତାରେ ଜମା ରାଶି ଉପରେ ସୁଧହାର ସ୍ଥିର କରିଛନ୍ତି। ସେପଟେ ପିଏଫ୍ ଖାତାରେ ଥିବା ଜମା ଉପରେ ସରକାର 8.1% ଦରରେ ସୁଧ ଦେଇପାରନ୍ତି ବୋଲି ଖବର ଆସିଛି। ଏହି ଖବର, ଜେଲରେ ଥିବା କଏଦୀମାନଙ୍କ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଏଥି ନିମନ୍ତେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। କାରଣ ଜେଲରେ କଏଦୀଙ୍କ ମଧ୍ୟରେ ଆତ୍ମହତ୍ୟା ବଢ଼ୁଛି। ପରିବାରଠାରୁ ଦୂରରେ ରହିବା ଏବଂ ଜୀବିକା ହରାଇ ଦେବା ସହ ଗହଳିପୂର୍ଣ୍ଣ ଜେଲର ଚାରି କାନ୍ଥ ମଧ୍ୟରେ ରହି କଏଦୀଙ୍କ ଚାପ ବଢ଼ୁଛି ଓ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ଏଣୁ କଏଦୀମାନଙ୍କ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବା ପାଇଁ ସୁପ୍ରିମକୋର୍ଟ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟର ସରକାରମାନଙ୍କୁ ନୋଟିସ୍ ଜାରି କରିଥିବାର ଜଣାପଡ଼ିଛି। ଏହି ଖବର, ଆଜି କମିଛି ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,620 ଟଙ୍କାରେ ପହଞ୍ଚିଛି। ସେହିପରି ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,340 ଟଙ୍କା ରହିଥିବାର ଜଣାପଡ଼ିଛି ଏବଂ ଆଜି ରୂପା କିଲୋଗ୍ରାମ ପ୍ରତି 52,500 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରି କ୍ଷତି ସହିଲା ଭାରତ। କାରଣ ଚଳିତ ବର୍ଷ ଅଗଷ୍ଟରେ ଦେଶର ବାଣିଜ୍ୟ ନିଅଣ୍ଟ 28.68 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଭାରତର ରପ୍ତାନି ମଧ୍ୟ ଗତ ମାସରେ ହ୍ରାସ ପାଇଛି, ଯାହା ସରକାରୀ ତଥ୍ୟରେ ଦେଖିବାକୁ ମିଳିଛି। ଏଥିସହିତ ଅଗଷ୍ଟ 2022ରେ ଆମଦାନୀ 37% ବୃଦ୍ଧି ପାଇଛି, ଯେଉଁଠାରେ ଅଗଷ୍ଟରେ ରପ୍ତାନି ସମତଳ ରହିଛି। ଗତ ବର୍ଷ ଅଗଷ୍ଟ ତୁଳନାରେ ଦେଶରେ ବାଣିଜ୍ୟ ନିଅଣ୍ଟ ଦ୍ୱିଗୁଣିତ ହୋଇଥିବାର ଖବର ମିଳିଛି, ଯାହାରି ଫଳରେ ବାଣିଜ୍ୟ କ୍ଷେତ୍ରରେ ଭାରତ କ୍ଷତି ସହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 15 ତାରିଖ ସୁଦ୍ଧା ଭୋଟରଙ୍କୁ ପରିଚୟ ପତ୍ର ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଓଡ଼ିଶାରେ ଜାରି ରହିଛି ଭୋଟର ପରିଚୟ ପତ୍ର ସଂଶୋଧନ ପ୍ରକ୍ରିୟା। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। 15 ତାରିଖ ସୁଦ୍ଧା ଭୋଟରଙ୍କୁ ପରିଚୟ ପତ୍ର ପଠାଇବା ପାଇଁ ନିର୍ବାଚନ କମିଶନ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ରକେଟର ଗତି ହ୍ରାସ ପାଇଁ ଏକ ଅତ୍ୟାଧୁନିକ ଜ୍ଞାନକୌଶଳର ସଫଳ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ଦ୍ୱାରା ଏବେ ରକେଟର ଗତି ହ୍ରାସ ପାଇଁ ଅତ୍ୟାଧୁନିକ ସୁବିଧା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାରଣ ନବୀନ ସରକାର କାଳିଆ ଯୋଜନାରେ 41 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାର ଅଷ୍ଟମ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି। ଏବେ ଗୋଟିଏ ପ୍ରଶ୍ନ ଉଠୁଛି, ଭୂମିହୀନ ଚାଷୀଙ୍କୁ କେବେ ମିଳିବ କାଳିଆ ଟଙ୍କା? କାରଣ ବର୍ତ୍ତମାନ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଟଙ୍କା ମିଳିଥିବା ବେଳେ ଅପେକ୍ଷାରେ ଅଛନ୍ତି ଭୂମିହୀନ ଚାଷୀ। ସେପଟେ ବନ୍ୟା କାରଣରୁ ଚାଷୀ ଭାଇ ଅଧିକ କ୍ଷତି ସହିଥିଲେ। ତେଣୁ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିଲେ ଚାଷୀମାନେ ଅଧିକ ଉପକୃତ ହେବେ ବୋଲି ଜଣାପଡ଼ିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଭୂମିହୀନ ଚାଷୀଙ୍କୁ ଆସନ୍ତା ମାସରେ କାଳିଆ ଯୋଜନାର ଟଙ୍କା ମିଳିପାରିବ। ଏହାରି ଉପରେ ଯଦି ଅଧିକ ବିଶ୍ଳେଷଣ କରିବା, ତାହେଲେ ଜାଣିନିଅନ୍ତୁ। ତେବେ ପୂର୍ବରୁ ଅକ୍ଷୟ ତୃତୀୟାରେ ମିଳିଥିବା କାଳିଆ ଟଙ୍କା ପରେ ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିଥିଲା। ଏବେ ନୂଆଖାଇରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଟଙ୍କା ମିଳିଛି। ତେଣୁ ଆଗାମୀ ମାସରେ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିପାରନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ଯଦି ଆପଣ ଜଣେ ଭୂମିହୀନ ଚାଷୀ, ତାହେଲେ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଅକ୍ଷୟ ତୃତୀୟା ସମୟରେ କାଳିଆ ଟଙ୍କା ମିଳିଛି କି ନାହିଁ। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ କାଳିଆ ଯୋଜନାରେ କୌଣସି କିସ୍ତି ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଭାରତୀୟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। 2 ବର୍ଷ ପୂର୍ବେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିବା ଧୋନି ହିଁ ଚେନ୍ନାଇ ସୁପର କିଙ୍ଗର ମଙ୍ଗ ଧରିବେ। ଏନେଇ ମୋହର ମାରିଛନ୍ତି ଖୋଦ ଚେନ୍ନାଇ ଟିମ୍ର ସିଇଓ କାଶୀ ବିଶ୍ୱନାଥ। ସେପଟେ ଆଜି ଭାରତ ପାକିସ୍ତାନ ମଧ୍ୟରେ ଏସିଆ କପ୍ରେ ଦମଦାର ମୁକାବିଲା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ ବନ୍ୟାରେ ଧୋଇଯାଇଛି 52ଟି ରାସ୍ତା। ସେପଟେ ବନ୍ୟା ପାଣି ଛାଡ଼ି ଯାଇଛି, କିନ୍ତୁ ଅଲିଭା ଦାଗ ଛାଡ଼ି ଦେଇ ଯାଇଛି। ଘରେ ବନ୍ୟା ପାଣି ପଶିବା ପରେ ଲୋକ ଏବେ ଘର ସଜାଡ଼ିବାରେ ଲାଗିଛନ୍ତି। ଗାଁ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ବନ୍ୟା ଦାଉରେ କିଛି କଲଭର୍ଟ ମଧ୍ୟ ଦେଖାଦେଇଛି। ଯାତାୟାତ ବାଟରେ ଖଲମ ଖୋଲା ଯୋଗୁଁ ଅନେକ ଅସୁବିଧା ଏବଂ ଦୁର୍ଘଟଣାର ଶିକାର ହେଉଛନ୍ତି ସାଧାରଣ ଜନତା। ଏବେ ପୁରୀ ଜିଲ୍ଲାରେ ବନ୍ୟା କାରଣରୁ 52ଟି ରାସ୍ତା ଭାଙ୍ଗି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ବଣରେ ଜଗିବ 500 ସିସିଟିଭି କ୍ୟାମେରା। ସେପଟେ ଗଣେଶ ପୂଜା ଭସାଣ ଓ ଆଗାମୀ ଦଶହରା ପାଇଁ କଟକ କମିଶନରେଟ୍ ପୁଲିସର ବ୍ୟାପକ ପ୍ରସ୍ତୁତି। ତିନୋଟି ପର୍ଯ୍ୟାୟରେ ହେବ କଟକରେ 1200 ମେଢ଼ ବିସର୍ଜନ। ଆସନ୍ତାକାଲି ହେବ ଗଣେଶ ପୂଜା ପ୍ରଥମ ପର୍ଯ୍ୟାୟ ଭସାଣ। ସେହିପରି 11 ତାରିଖ ପରେ ଓ 18 ତାରିଖରେ ଭସାଣ ପାଇଁ ଦିନ ଧାର୍ଯ୍ୟ ହୋଇଛି। 18ରେ ହେବାକୁ ଥିବା ଭସାଣ ପାଇଁ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି। ଆଇନ ଶୃଙ୍ଖଳା ପାଇଁ ମୋଟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବାର ଜଣାପଡ଼ିଛି। ଏବଂ ଗଣେଶ ପୂଜା ଭସାଣ ଓ ଆଗାମୀ ଦଶହରା ପାଇଁ ସହରରେ 500ଟି ସିସିଟିଭି କ୍ୟାମେରା ଲଗାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ତେବେ ଆଜିର ଦାମ ଜାଣି ନିଅନ୍ତୁ। ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର 103 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 75 ପଇସା ରହିଛି। ସେହିପରି ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦାମ 89 ଟଙ୍କା 62 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଚିନ୍ତା ବଢ଼ାଇଲା କଂଗ୍ରେସ। କାରଣ ଦରଦାମ ବୃଦ୍ଧି ଉପରେ କଂଗ୍ରେସର ହାଲ୍ଲା ବୋଲ। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେପିକୁ ଘେରିଛି କଂଗ୍ରେସ। ଏଥିପାଇଁ ଆଜି ଦିଲ୍ଲୀର ରାମଲୀଳା ମଇଦାନରେ ମହଙ୍ଗା ପାଇଁ ହାଲ୍ଲା ବୋଲ ଡାକରା ଦେଇଛି କଂଗ୍ରେସ ବୋଲି ଜଣାପଡ଼ିଛି। ଦିନକୁ ଦିନ ଦେଶରେ ପନିପରିବାଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀ ମହଙ୍ଗା ହେଉଛି। ଏଥିପାଇଁ କଂଗ୍ରେସ ମୋଦି ସରକାରକୁ ଦାୟୀ କରିବା ସହିତ ଦିଲ୍ଲୀରେ ବଡ଼ ଧରଣର ଆନ୍ଦୋଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଆଜି ପୁଣି ସାରା ଦେଶରୁ 6000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 26 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ଆସିଛି। ଖବର, ମଙ୍କି ପକ୍ସ ସଂକ୍ରମଣ ପରେ ହାର୍ଟରେ ଦେଖାଦେଉଛି ଗୁରୁତର ସମସ୍ୟା। କାରଣ ଦେଶଠୁ ଆରମ୍ଭ କରି ବିଦେଶରେ ମଙ୍କି ପକ୍ସ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଏବେ ନୂଆ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମଙ୍କି ପକ୍ସ ଯୋଗୁଁ ହାର୍ଟରେ ଲୋକଙ୍କର ସମସ୍ୟା ଦେଖାଯାଉଥିବାର ଖବର ମିଳିଛି। ଏ ଖବର, ଡାକ୍ତରଖାନା ଖୋଲିଲେ ଓଡ଼ିଶା ସରକାର, କିନ୍ତୁ ଡାକ୍ତର ଦେଲେନି। ଡାକ୍ତରଖାନା ଖୋଲିବାର 18 ବର୍ଷ ପରେ ପ୍ରଥମ କରି ଜଣେ ଡାକ୍ତର ଏଠାରେ ପାଦ ପଡ଼ିଥିଲା। ହେଲେ ବି ସେ ବେଶୀ ଦିନ ରହିଲେ ନାହିଁ, ମାତ୍ର 6ରୁ 7 ମାସ ରହି ଚାଲିଗଲେ। ତାଙ୍କ ପରେ ପୁଣି ରୋଗୀ ଦେଖିବା ଦାୟିତ୍ୱ ସେହି ଫାର୍ମାସିଷ୍ଟଙ୍କ ଉପରେ ପଡ଼ିଲା, ଯିଏ ମେଡ଼ିକାଲ ପ୍ରତିଷ୍ଠା ହେବା ଦିନଠାରୁ ଏଠି କାମ କରି ଆସୁଛନ୍ତି। ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ରୋଗୀ ଦେଖୁଥିବାର ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଉମରକୋଟରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଙ୍କଟରେ ମମତା ସରକାର। କାରଣ ବର୍ଜ୍ୟବସ୍ତୁ ପରିଚାଳନାରେ ବିପୁଳ ଅନିୟମିତତା ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ଉପରେ 3500 କୋଟି ଟଙ୍କାର ଜରିମାନା ଲଗାଯାଇଥିବାର ଜଣାପଡ଼ିଛି। ବର୍ଜ୍ୟବସ୍ତୁ ପରିଚାଳନାରେ ପଶ୍ଚିମବଙ୍ଗ ସରକାର ବିଫଳ ହୋଇଛନ୍ତି, ତେଣୁ ତାଙ୍କ ଉପରେ 3500 କୋଟି ଟଙ୍କା ଜରିମାନା ଲଗାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ନିଜ ଜିଲ୍ଲାର ସବୁ ଖବର ପାଇପାରିବେ।